Hello friends, welcome to 5T Education. 5T ଏଜୁକେସନ୍ରେ ଆମେ ଆଜି ପଢ଼ିବାକୁ ଯାଉଛୁ ଲେୟାର୍ସ ଅଫ୍ ଅର୍ଥସ୍ ଆଟମୋସ୍ଫିୟର। ଆମ ଯେଉଁ ପୃଥିବୀର ଯେଉଁ ସ୍ତର ରହିଛି, ବାୟୁମଣ୍ଡଳ ସ୍ତର ରହିଛି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବାକୁ ଯାଉଅଛୁ। ଯେପରି ପୃଥିବୀର ଆଭ୍ୟନ୍ତରୀଣ ସ୍ତର ରହିଛି, ସେହିପରି ପୃଥିବୀର ବାହ୍ୟତର ସ୍ତର ରହିଛି। ସେ ବାହ୍ୟତମ ସ୍ତର ମଧ୍ୟରେ ବାୟୁମଣ୍ଡଳ ଯେଉଁ ରହିଛି, ବାୟୁମଣ୍ଡଳ କେତେ ଗୋଟି ସ୍ତର ରହିଛି ଏବଂ ସେଗୁଡ଼ିକ କ'ଣ କ'ଣ ଏବଂ ସେଗୁଡ଼ିକର କାର୍ଯ୍ୟ କ'ଣ, ପୃଥିବୀ ପାଇଁ ସେଗୁଡ଼ିକ କେତେ ଦରକାର, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଯଦି ଆପଣ ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଠିକ୍ ଅଛି। ଲେୟାର୍ସ ଅଫ୍ ଅର୍ଥସ୍ ଆଟମୋସ୍ଫିୟର, ବାୟୁମଣ୍ଡଳ ସ୍ତର। ଆମର ଦେଖିବାକୁ ଗଲେ ବାୟୁମଣ୍ଡଳରେ ପାଞ୍ଚ ଗୋଟି ସ୍ତର ରହିଛି। ସେ ପାଞ୍ଚ ଗୋଟି ସ୍ତର କ'ଣ କ'ଣ ନା, ଏକ ହେଲା ଟ୍ରପୋସ୍ଫିୟର, ଦୁଇ ହେଲା ଷ୍ଟ୍ରାଟୋସ୍ଫିୟର, ତିନିରେ ମେସୋସ୍ଫିୟର, ଚାରି ହେଲା ଥର୍ମୋସ୍ଫିୟର, ପାଞ୍ଚରେ ଆସିଲା ଏକ୍ସୋସ୍ଫିୟର। ଏହିପରି ପାଞ୍ଚ ଗୋଟି ସ୍ତର ଆମର ରହିଛି। ସେ ପାଞ୍ଚ ଗୋଟି ସ୍ତର ଯେଉଁ ରହିଲା, କେଉଁଟା କେଉଁ ପର୍ଯ୍ୟନ୍ତ ବିସ୍ତୃତ ଏବଂ ତାଙ୍କର ଯେଉଁ ବାୟୁମଣ୍ଡଳ ରହିଛି ତାକୁ କ'ଣ କହିବା, ସେ ବିଷୟରେ ପଢ଼ିବା। ଠିକ୍ ଅଛି। ଭିଡ଼ିଓ ଡେରି ନକରି ଏବେ ପ୍ରଥମେ ଆରମ୍ଭ କରିବା ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର ଆମର ବାୟୁ ପୃଥିବୀର ଭୂତ୍ୱକର ନିମ୍ନ ଭାଗରୁ ଗଠିତ, ଯେଉଁଟାକି ପୃଥିବୀର ଚର୍ମ ସହିତ ବା ପୃଥିବୀ ସହିତ ଯେଉଁ ସ୍ତରଟି ଲାଗିକି ରହିଛି, ତାକୁ ଆମେ କହିଥାଉ ଟ୍ରପୋସ୍ଫିୟର। ଏଇଟା ଇଂଲିଶରେ ଟ୍ରପୋସ୍ଫିୟର, ଓଡ଼ିଆରେ ମଧ୍ୟ ଟ୍ରପୋସ୍ଫିୟର। ଏଇ ଟ୍ରପୋସ୍ଫିୟର ହାରାହାରି ଉଚ୍ଚତା ହେଉଛି 12 କିମି। ଏହାର ଆଭରେଜ ହାଇଟ୍ ହେଉଛି 12 କିମି। ଅର୍ଥାତ୍ ଟ୍ରପୋସ୍ଫିୟର 12 କିମି ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ ହାରାହାରି। କିନ୍ତୁ 12 କିମି କିପରି ହେଉଛି ନା, ଏଇଟା ବିଷୁବରେଖା ଅଞ୍ଚଳରେ 16 କିମି ଏବଂ ମେରୁ ଅଞ୍ଚଳରେ 8 କିମି ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ। ବିଷୁବରେଖା ଅଞ୍ଚଳରେ ଏହା ହେଉଛି 16 କିମି ଏବଂ ମେରୁ ଅଞ୍ଚଳରେ ଏହା ହେଉଛି 8 କିମି। ବିଷୁବରେଖା ଅଞ୍ଚଳ 16 କିମି ଏବଂ ମେରୁ ଅଞ୍ଚଳରେ ଏହା 8 କିମି ଅଞ୍ଚଳ ପର୍ଯ୍ୟନ୍ତ ବିଶିଷ୍ଟ। 16 8 24, 24 ହରଣ 2 ସମାନ ଏହାର ହାରାହାରି ଉଚ୍ଚତା ହେଉଛି 12 କିମି। ତେବେ ଟ୍ରପୋସ୍ଫିୟର ହାରାହାରି ଉଚ୍ଚତା କେତେ ନା, ଟ୍ରପୋସ୍ଫିୟର ହାରାହାରି ଉଚ୍ଚତା ହେଉଛି 12 କିମି। କେତେ କିମି ନା 12 କିମି। ଟ୍ରପୋସ୍ଫିୟର ହାରାହାରି ଉଚ୍ଚତା ହେଉଛି 12 କିମି। ଓକେ, ଦେନ୍ ଦେଖିବା ଏଇ ଟ୍ରପୋସ୍ଫିୟରରେ କ'ଣ କାର୍ଯ୍ୟ କରୁଛି ନା, ଆମର ଯେଉଁ ବର୍ଷା ହେଉଛି, ଯେଉଁ କୁହୁଡ଼ି ପଡ଼ୁଛି, ତାପରେ ଆମର ଯେଉଁ ଧୂଳିକଣା ଗୁଡ଼ାକ ରୁହନ୍ତି, ତା ସହିତ ଆମର କୁଆପଥର ବର୍ଷା ହେଉ, ହେଲଷ୍ଟ୍ରମ୍ ହେଉ, ଯାହା ବି ଯେକୌଣସି ଯେଉଁ ବର୍ଷା, ଘୂର୍ଣ୍ଣିବଳୟ, ତାପରେ ଦେଖିବାକୁ ଗଲେ ଆମର ଯେଉଁ ସବୁ ଇଏ ସୃଷ୍ଟି ହେଉଛି, ବନ୍ୟା ବାତ୍ୟା ସବୁ ବର୍ଷା ଯୋଗୁଁ ଯେଉଁ ସୃଷ୍ଟି ହେଉଛି, ସମସ୍ତ ପ୍ରକାର ବର୍ଷା ଏ ଟ୍ରପୋସ୍ଫିୟର ହୋଇଥାଏ ଏବଂ ଏଥିରେ ଅଧିକ ପରିମାଣ ଗ୍ୟାସ୍ ରହିଥାଏ, ଯେଉଁଟାକି ଟ୍ରପୋସ୍ଫିୟର ଯୋଗୁଁ ଆମର ଏଠାରେ ବର୍ଷା ଅନୁଭୂତ ହୋଇଥାଏ ଏବଂ ଏଠାରେ ଆମେ ଟ୍ରପୋସ୍ଫିୟର କାରଣରୁ ବସବାସ ପୃଥିବୀରେ କରିପାରିଥାଉ। ଟ୍ରପୋସ୍ଫିୟର ଆମର ଅଧିକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏଥିରେ ବେଶୀ କିଛି ମନେ ରଖିବା ଦରକାର ନାହିଁ। ବାସ୍, ଟ୍ରପୋସ୍ଫିୟର ହାରାହାରି ଉଚ୍ଚତା କେତେ ନା, ଟ୍ରପୋସ୍ଫିୟର ହାରାହାରି ଉଚ୍ଚତା ହେଉଛି 12 କିମି। ଟ୍ରପୋସ୍ଫିୟର ହାରାହାରି ଉଚ୍ଚତା ହେଉଛି 12 କିମି। ଦେନ୍ ଆମେ ଦେଖିବା ଏହାର ମେରୁ ଅଞ୍ଚଳ, ଏହାର ଉଚ୍ଚତା ହେଉଛି 8 କିମି। ମେରୁ ଅଞ୍ଚଳ ଏହାର ଉଚ୍ଚତା ହେଉଛି 8 କିମି ଏବଂ ବିଷୁବରେଖା ଅଞ୍ଚଳରେ ଏହାର ଉଚ୍ଚତା ହେଉଛି 16 କିମି। କିନ୍ତୁ ଏହାର ଆଭରେଜ ଉଚ୍ଚତା ହେଉଛି 12 କିମି। ଏହାର ଆଭରେଜ ଉଚ୍ଚତା ହେଉଛି 12 କିମି। ଠିକ୍ ଅଛି। ଏଠାରେ କ'ଣ ହୋଇଥାଏ ନା, ଏଠାରେ ବର୍ଷା ହୋଇଥାଏ, ତା ସହିତ ଆମର ଆଉ ବିଭିନ୍ନ ତୁଷାରପାତ, କୁଆପଥର ବର୍ଷା ଏସବୁ ଏଠାରେ ସଂଗଠିତ ହୋଇଥାଏ। ଟ୍ରପୋସ୍ଫିୟର ପରେ ଆମର ଆସୁଛି ଟ୍ରପୋସ୍ଫିୟର। ଏ ଟ୍ରପୋସ୍ଫିୟର ଆସୁଛି ଷ୍ଟ୍ରାଟୋସ୍ଫିୟର। ଏହି ଷ୍ଟ୍ରାଟୋସ୍ଫିୟର କ'ଣ ନା, ଷ୍ଟ୍ରାଟୋସ୍ଫିୟର ମେରୁ ଅଞ୍ଚଳ 18 କିମି ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଷ୍ଟ୍ରାଟୋସ୍ଫିୟର ମେରୁ ଅଞ୍ଚଳ, ସରି, ଷ୍ଟ୍ରାଟୋସ୍ଫିୟର 12 କିମିରୁ 50 କିମି ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଅର୍ଥାତ୍ ଏଇ ଯେଉଁ 50 କିମି ଉଚ୍ଚତା ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଯେଉଁ ତାର ଯେଉଁ ବାଉଣ୍ଡରୀଟି ରହିଲା, ଏଇ ଯେଉଁ ବାଉଣ୍ଡରୀଟିକୁ ଆପଣ ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ବାଉଣ୍ଡରୀଟି, ଏଇ ବାଉଣ୍ଡରୀଟିକୁ ଆମେ କହିଥାଉ ଟ୍ରପୋପୋଜ୍। ଏଇ ବାଉଣ୍ଡରୀ କହିଥାଉ ଟ୍ରପୋପୋଜ୍, ଟ୍ରପୋପୋଜ୍ କହିଥାଉ, ଟ୍ରପୋପୋଜ୍, ଟ୍ରପୋପୋଜ୍ ବୋଲି କହିଥାଉ। ଠିକ୍ ଅଛି। ଏଇ ବାଉଣ୍ଡରୀକି ଆମେ ଟ୍ରପୋପୋଜ୍ ବୋଲି କହିଥାଉ। ଦେନ୍ ଆମର ରହିଲା ଟ୍ରପୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟର ମଧ୍ୟବର୍ତ୍ତୀ ବାଉଣ୍ଡରୀକୁ ବା ଟ୍ରପୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟର ମଧ୍ୟବର୍ତ୍ତୀ ଅଂଶକୁ ଆମେ ଟ୍ରପୋପୋଜ୍ କହିଥାଉ। ଟ୍ରପୋପୋଜ୍ ପରେ ଆସୁଛି ଆମ ଷ୍ଟ୍ରାଟୋସ୍ଫିୟର, ଯାହା 50 କିମି ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଷ୍ଟ୍ରାଟୋପୋଜ୍ର ଉଚ୍ଚତା ହେଉଛି 50 କିମି। ଏହା 50 କିମି ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଷ୍ଟ୍ରାଟୋପୋଜ ହେଉଛି 50 କିମି ଉଚ୍ଚ ଏବଂ ଏହାର ଏଠାରେ କୌଣସି ଧୂଳିକଣା ଦେଖାଯାଇନଥାଏ ଏବଂ କୌଣସି ଆମର ବର୍ଷା, କୁହୁଡ଼ି, ବାଦଲ ଏସବୁ ନଥାଏ। ଯାହା ଟ୍ରପୋସ୍ଫିୟରରେ ଥିଲା ସେସବୁ ଏଠାରେ ନଥାଏ। ଏବଂ ଏଠାରେ କ'ଣ ହୋଇଥାଏ ନା ଏଠାରେ ବିମାନ ଚଳାଚଳ ହୋଇଥାଏ। ବିମାନ ଚଳାଚଳ ସୁବିଧା ଏଠାରେ ହୋଇଥାଏ। ବିମାନ ଚଳାଚଳ ସୁବିଧା ଏଠାରେ ହୋଇଥାଏ। କେଉଁ ଏରିଆରେ ନା ଷ୍ଟ୍ରାଟୋସ୍ଫିୟରରେ। ଆପଣମାନଙ୍କ ପ୍ରଶ୍ନ ଆସିବ, ବିମାନ ଚଳାଚଳ କେଉଁ କେଉଁ ସ୍ତରରେ ହୋଇଥାଏ? ବାୟୁମଣ୍ଡଳ କେଉଁ ସ୍ତରରେ ବିମାନ ଚଳାଚଳ ହୋଇଥାଏ? ଆମର ବାୟୁମଣ୍ଡଳ ଷ୍ଟ୍ରାଟୋସ୍ଫିୟରରେ ବିମାନ ଚଳାଚଳ ହୋଇଥାଏ। ଠିକ୍ ଅଛି। ଦେନ୍ ଆମେ ଦେଖିବା ଏ ଯେଉଁ ଟ୍ରପୋସ୍ଫିୟର, ଦେନ୍ ଆସିଲା ଷ୍ଟ୍ରାଟୋସ୍ଫିୟର। ଟ୍ରପୋସ୍ଫିୟର ଉଚ୍ଚତା ବାରମ୍ବାର କହୁଛି, ଟ୍ରପୋସ୍ଫିୟର ହାରାହାରି ଉଚ୍ଚତା ହେଉଛି 12 କିମି ଏବଂ ଷ୍ଟ୍ରାଟୋସ୍ଫିୟର ଉଚ୍ଚତା ହେଉଛି 50 କିମି। ଷ୍ଟ୍ରାଟୋସ୍ଫିୟରରେ ଆମର ବିମାନ ଚଳାଚଳର ସୁବିଧା ହୋଇଥାଏ ଏବଂ ଟ୍ରପୋସ୍ଫିୟର ଷ୍ଟ୍ରାଟୋସ୍ଫିୟର ମଧ୍ୟବର୍ତ୍ତୀ ଅଂଶକୁ, ଟ୍ରପୋସ୍ଫିୟର ଷ୍ଟ୍ରାଟୋସ୍ଫିୟର ମଧ୍ୟବର୍ତ୍ତୀ ଅଂଶକୁ ଆମେ କହିଥାଉ ଟ୍ରପୋପୋଜ୍। କ'ଣ କହିଥାଉ ନା ଟ୍ରପୋପୋଜ୍ ବୋଲି କହିଥାଉ। ଭିଡ଼ିଓ ବେଶୀ ଲେନ୍ଥ କରିବିନି, ବହୁତ ଶୀଘ୍ର ସାରିଦେବା। ଦେନ୍ ଷ୍ଟ୍ରାଟୋସ୍ଫିୟର ପରେ ଆମର ଆସୁଛି ମେସୋସ୍ଫିୟର। କିନ୍ତୁ ଷ୍ଟ୍ରାଟୋସ୍ଫିୟର ମେସୋସ୍ଫିୟର ମଧ୍ୟରେ ଯେଉଁ ବାଉଣ୍ଡରୀଟି ଆମର ରହିଲା, ଷ୍ଟ୍ରାଟୋସ୍ଫିୟର ମେସୋସ୍ଫିୟର ମଧ୍ୟରେ ଯେଉଁ ବାଉଣ୍ଡରୀ ରହିଲା, ତାକୁ ଆମେ କହିଥାଉ ଷ୍ଟ୍ରାଟୋପୋଜ୍। କହିଥାଉ ନା ଷ୍ଟ୍ରାଟୋପୋଜ୍ ବୋଲି ଆମେ କହିଥାଉ। ଷ୍ଟ୍ରାଟୋପୋଜ୍ ବୋଲି ଆମେ କହିଥାଉ। ଓକେ, ଦେନ୍ ଆମର ରହିଲା ଷ୍ଟ୍ରାଟୋସ୍ଫିୟର ଗଲା, ମେସୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ମେସୋସ୍ଫିୟର ମଧ୍ୟରେ ଯେଉଁ ବାଉଣ୍ଡରୀ ରହିଲା ତାକୁ ଆମେ ଷ୍ଟ୍ରାଟୋପୋଜ୍ କହିଲୁ। ତାପରେ ଷ୍ଟ୍ରାଟୋପୋଜ୍ ପରେ ଆସିଯାଉଛି ଆମର ମେସୋସ୍ଫିୟର। ମେସୋସ୍ଫିୟରରେ କ'ଣ ହୋଇଥାଏ ନା ଏହାର ଉଚ୍ଚତା ହେଉଛି 80 କିମି। ମେସୋସ୍ଫିୟର ଉଚ୍ଚତା ହେଉଛି 80 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ମେସୋସ୍ଫିୟର ଉଚ୍ଚତା କେତେ ନା ମେସୋସ୍ଫିୟର ଉଚ୍ଚତା ହେଉଛି 80 କିମି, 80 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହା ବାୟୁମଣ୍ଡଳରୁ 80 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଦେନ୍ ଏଇ ଯେଉଁ ମେସୋସ୍ଫିୟର କ'ଣ ହୋଇଥାଏ ନା ମେସୋସ୍ଫିୟରରେ ଆମର ତାପମାତ୍ରା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଯେତେ ଉଚ୍ଚତା ବୃଦ୍ଧି ହେବ ସେତେ ତାପମାତ୍ରା ହ୍ରାସ ପାଇ ପାଇ ଯାଇଥାଏ। ମେସୋସ୍ଫିୟରରେ ଯେତେ ଆମର ଉଚ୍ଚତା ବୃଦ୍ଧି ହେବ ତାପମାତ୍ରା ସେତେ ହ୍ରାସ ପାଇ ପାଇ ଯାଇଥାଏ। କେଉଁ ସ୍ଫିୟରରେ ନା ମେସୋସ୍ଫିୟରରେ। ଠିକ୍ ଅଛି। ମେସୋସ୍ଫିୟର କେତେ କିମି ପର୍ଯ୍ୟନ୍ତ ବିସ୍ତୃତ ନା ମେସୋସ୍ଫିୟର 80 କିମି ପର୍ଯ୍ୟନ୍ତ ବିସ୍ତୃତ ଏବଂ ଉଚ୍ଚତା ବୃଦ୍ଧି ସହ ଏହାର ତାପମାତ୍ରା ହ୍ରାସ ପାଇଥାଏ। ଉଚ୍ଚତା ବୃଦ୍ଧି ସହ ଏହାର ତାପମାତ୍ରା ହ୍ରାସ ପାଇଥାଏ। ଉଚ୍ଚତା ବୃଦ୍ଧି ସହ କ'ଣ ହୋଇଥାଏ ନା ତାପମାତ୍ରା ହ୍ରାସ ପାଇଥାଏ। ମେସୋସ୍ଫିୟର ପରେ ଆସିବ ଆମର ଥର୍ମୋସ୍ଫିୟର। କିନ୍ତୁ ଏଇ ଯେଉଁ ମେସୋସ୍ଫିୟର ଥର୍ମୋସ୍ଫିୟର ମଧ୍ୟରେ ଯେଉଁ ଆମ ଲେୟାରଟି ରହିଲା ତାକୁ ଆମେ କ'ଣ କହିଥାଉ ନା ମେସୋସ୍ଫିୟର ଥର୍ମୋସ୍ଫିୟର ମଧ୍ୟରେ ଆମର ଯେଉଁ ଲେୟାରଟି ରହିଲା ତାକୁ କହିଥାଉ ମେସୋପୋଜ୍। କ'ଣ କହିଥାଉ ନା ମେସୋପୋଜ୍ ବୋଲି ଆମେ କହିଥାଉ। ଓକେ, ମେସୋସ୍ଫିୟର ଥର୍ମୋସ୍ଫିୟର ମଧ୍ୟରେ ଯେଉଁ ବାଉଣ୍ଡରୀଟା ରହିଲା ତାକୁ ଆମେ କହିଥାଉ ମେସୋପୋଜ୍। କ'ଣ କହିଥାଉ? ମେସୋପୋଜ୍ ବୋଲି ଆମେ କହିଥାଉ। ଓକେ, ଠିକ୍ ଅଛି। ଦେନ୍ ଆମେ ଦେଖିବା ତାହେଲେ ଏଇ ମେସୋପୋଜ୍ର ମେସୋସ୍ଫିୟର ଉଚ୍ଚତା କେତେ କିମି ନା 80 କିମି। ଠିକ୍ ଅଛି। ମେସୋସ୍ଫିୟର ପରେ ଆମର ଆସୁଛି ଥର୍ମୋସ୍ଫିୟର। ଥର୍ମୋସ୍ଫିୟର ଉଚ୍ଚତା କେତେ ନା ଥର୍ମୋସ୍ଫିୟର ଉଚ୍ଚତା ହେଉଛି 400 କିମି। ଥର୍ମୋସ୍ଫିୟର ଉଚ୍ଚତା କେତେ ନା ଥର୍ମୋସ୍ଫିୟର ଉଚ୍ଚତା ହେଉଛି 400 କିମି। ଥର୍ମୋସ୍ଫିୟର ଉଚ୍ଚତା କେତେ ନା ଥର୍ମୋସ୍ଫିୟର ଉଚ୍ଚତା ହେଉଛି 400 କିମି। 400 କିମି ପର୍ଯ୍ୟନ୍ତ ଏହା ବିସ୍ତୃତ। ତା ସହିତ ଏଇ ଯେଉଁ ଥର୍ମୋସ୍ଫିୟର ରହିଲା ଏହାର ଉଚ୍ଚତା 400 କିମି। କିନ୍ତୁ 400 କିମି ପୂର୍ବରୁ ଥର୍ମୋସ୍ଫିୟରର କ'ଣ ହୋଇଥାଏ ନା ଥର୍ମୋସ୍ଫିୟରକୁ ମଧ୍ୟ ଆମେ ଆୟନୋସ୍ଫିୟର ବୋଲି କହିଥାଉ। କ'ଣ କହିଥାଉ? ଥର୍ମୋସ୍ଫିୟର ମଧ୍ୟ ଆମେ ଆୟନୋସ୍ଫିୟର ବୋଲି ଆମେ କହିଥାଉ। ଆୟନୋସ୍ଫିୟର କ'ଣ ପାଇଁ ୟାକୁ ଆୟନୋସ୍ଫିୟର କୁହାଯାଏ ନା ଏ ଆମ ଯେଉଁ ଦେଖୁଥିବେ ଯେଉଁ ଆମର ସବୁ ଚାଲୁଛି ଟିଭି ଚାଲୁଛି, ତା ସହିତ ଆମର ମୋବାଇଲରେ ଆମେ କଥା ହେଉଛେ, ତାପରେ ମ୍ୟାପ୍ ଦ୍ୱାରା ଆମେ ସବୁକିଛି GPS ସିଷ୍ଟମରେ ଦେଖିପାରୁଛେ। ଯେକୌଣସି ଆମେ ବେତାର ତରଙ୍ଗ ସିଷ୍ଟମ୍ କହିବାକୁ ଗଲେ ଥର୍ମୋସ୍ଫିୟରରେ ହିଁ ସେସବୁ ହୋଇଥାଏ। ଆମର ବହୁ ଅନେକ ଆୟନ କଣିକା ରହିଥାଏ ଥର୍ମୋସ୍ଫିୟରରେ, ସେଥିପାଇଁ ତାକୁ ଆୟନୋସ୍ଫିୟର କହିଥାଏ। ଏବଂ ଏ ଆୟନ କଣିକା ଦ୍ୱାରା ଆମର ବେତାର ତରଙ୍ଗ ଚାଳନା ସମ୍ଭବ ହୋଇପାରିଥାଏ ଏବଂ ଆମେ ଯେଉଁ ଆମର ଯେଉଁ କନେକ୍ସନ୍ ସବୁ ହୋଇପାରିଥାଏ। ଠିକ୍ ଅଛି। ତାହେଲେ ଥର୍ମୋସ୍ଫିୟର କାର୍ଯ୍ୟ ଏଇଟା। ଥର୍ମୋସ୍ଫିୟର କେତେ କିମି ପର୍ଯ୍ୟନ୍ତ ବିସ୍ତୃତ ନା ଥର୍ମୋସ୍ଫିୟର 400 କିମି ପର୍ଯ୍ୟନ୍ତ ବିସ୍ତୃତ। ଥର୍ମୋସ୍ଫିୟର ପରେ ଆସୁଛି ଆମର ଏକ୍ସୋସ୍ଫିୟର। ଥର୍ମୋସ୍ଫିୟର ପରେ ଆସିଲା ଆମର ଏକ୍ସୋସ୍ଫିୟର। ଏକ୍ସୋସ୍ଫିୟର କ'ଣ ହେଇଥାଏ ନା ଏକ୍ସୋସ୍ଫିୟର ଉଚ୍ଚତା ହେଉଛି 400 କିମିରୁ 1600 କିମି, ଅର୍ଥାତ୍ ବାୟୁମଣ୍ଡଳ ଶେଷ କିମି ପର୍ଯ୍ୟନ୍ତ 400 କିମିରୁ 1600 କିମି ଉଚ୍ଚତା ପର୍ଯ୍ୟନ୍ତ ଏକ୍ସୋସ୍ଫିୟର ବିସ୍ତୃତ। ଅର୍ଥାତ୍ କ'ଣ ନା ଏଇ ଯେଉଁ ଏକ୍ସୋସ୍ଫିୟର ଆମର ରହିଲା, ଏଇ ଏକ୍ସୋସ୍ଫିୟର ହେଉଛି ବାୟୁମଣ୍ଡଳ ଲାଷ୍ଟ ଶେଷ ସ୍ତର ଏବଂ ଏଠାରେ ହିଲିୟମ, ଉର୍ଜାନ ପରି କେତୋଟି ଗ୍ୟାସ୍ କମ୍ ପରିମାଣରେ ରହିଥାନ୍ତି। ଏଇ ଥର୍ମୋସ୍ଫିୟର ଏକ୍ସୋସ୍ଫିୟର ମଧ୍ୟବର୍ତ୍ତୀ ଯେଉଁ ଅଞ୍ଚଳଟି ରହିଲା, ଥର୍ମୋସ୍ଫିୟର ଏକ୍ସୋସ୍ଫିୟର ମଧ୍ୟ ଯେଉଁ ତାଙ୍କ ବାଉଣ୍ଡରୀ ରହିଲା, ତାକୁ ଆମେ କହିଥାଉ କ'ଣ? ଥର୍ମୋପୋଜ୍। କିଛି ନାହିଁ, ବାସ୍ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ରହିଲା tropopause, stratosphere, mesosphere, stratopause, mesosphere, mesopause, mesosphere, exosphere, sorry, thermosphere, exosphere ଆଇଲା ହାରି thermopause. Tropopause, stratopause, mesopause, thermopause. କ'ଣ ନା tropopause, stratopause, mesopause, thermopause. ବାସ୍, ତାପରେ ଥର୍ମୋପୋଜ୍ ପରେ ଆମର ବାୟୁମଣ୍ଡଳ ବାହ୍ୟ ସ୍ତର ଯେଉଁ ଆମର ରହୁଛି 1600 କିମି ପର୍ଯ୍ୟନ୍ତ ବିସ୍ତୃତ, ତାହା ହେଉଛି ଏକ୍ସୋସ୍ଫିୟର। ବାୟୁମଣ୍ଡଳ 1600 କିମି ପର୍ଯ୍ୟନ୍ତ ଏହି ଏକ୍ସୋସ୍ଫିୟର ବିସ୍ତୃତ। ଏହା ହେଉଛି ଆମର ବିସ୍ତୃତ ଆଲୋଚନା ବାୟୁମଣ୍ଡଳର ସ୍ତର ବିଷୟରେ। ବାସ୍, ଏତିକି ଜାଣିଲେ ହିଁ ଏକ୍ଜାମ୍ ବିଷୟରେ ତୁମେ ଭଲ ଭାବେ ଆନ୍ସର ଦେଇପାରିବ। ଠିକ୍ ଅଛି, ରହୁଛି, ନମସ୍କାର, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।